ବଂଶୀବଟ ଦ୍ୱାଦଶ କାନନ, ଯାହା ସବୁ ଲୀଳା କଇଲ ଶ୍ରୀନନ୍ଦ ନନ୍ଦନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପଗଣ, ଶ୍ରୀଦାମାଦି ଜୟ ଜୟ ଧେନୁ ବଛଗଣ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ବୃଷଭାନୁ ଜୟ କୀର୍ତ୍ତିଦା ସୁନ୍ଦରୀ, ଜୟ ଜୟ ପୂର୍ଣ୍ଣମାସୀ ଅଭିରାନଗରୀ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ଜୟ ଗୋପୀଶ୍ୱର ବୃନ୍ଦାବନ ମାଝ, ଜୟ ଜୟ କୃଷ୍ଣ ସଖା ବଟୁ ଦ୍ୱିଜରାଜ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ, ଜୟ ଜୟ ବୃନ୍ଦାବନ ବାସୀ ଜଟ ଜନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ଦ୍ୱିଜ ପତ୍ନୀ ଜୟ ନାଗକନ୍ୟାଗଣ, ଭକ୍ତି କେ ଜହର ପାଇଲୋ ଗୋବିନ୍ଦ ଚରଣ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀରାସ ମଙ୍ଗଳ ଜୟ ଜୟ ରାଧା ଶ୍ୟାମ, ଜୟ ଜୟ ରାସ ଲୀଳା ସର୍ବ ମନୋରମ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ଜୟ ଉଜ୍ଜ୍ୱଳ ରସ ସର୍ବରସ ସାର, ପରକୀୟ ଭାବେ ଯହ ବ୍ରଜତେ ପ୍ରଚାର। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀ ଜାହ୍ନବୀ ପାଦ ପଦ୍ମ କରିଆ ସ୍ମରଣ, ଦୀନ କୃଷ୍ଣ ଦାସ କହେ ନାମ ସଂକୀର୍ତ୍ତନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ।
ମଦନ ମୋହନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ହରି ବୋଲ।
ହରେ କୃଷ୍ଣ। ଧନ୍ୟବାଦ ମାତାଜୀ।
ହରେ କୃଷ୍ଣ ପ୍ରଭୁ, ହରି ବୋଲ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷଃ ଶୂନ୍ୟବାଦୀ ପାଶ୍ଚାତ୍ୟଦେଶତାରିଣୀ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମେ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋସ୍ତୁତେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ହରେ କୃଷ୍ଣ ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗ ପାଠ କରିବା। ଆପଣମାନେ ଅତି ଉତ୍ସାହର ସହିତ ଏହି ଭଗବଦ୍ ଗୀତା କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ 16 ଅଧ୍ୟାୟ ପର୍ଯ୍ୟନ୍ତ ଅତି ସୁନ୍ଦର ଭାବରେ ନିଜକୁ ନିୟୋଜିତ କରି ଏହି କାର୍ଯ୍ୟକ୍ରମରେ ଭକ୍ତି ଭାବରେ ଯୋଗ ଦେଇଛନ୍ତି। ଆପଣଙ୍କର ଏହି ଭକ୍ତିଭାବକୁ ଆହୁରି ଶ୍ରୀ ରାଧା ଗୋବିନ୍ଦ ଉନ୍ନତି କରନ୍ତୁ, ଏହି କାମନା ସହିତ ଆରମ୍ଭ କରିବା ଆମେ ଆଜିର ଅଧ୍ୟାୟ 16 ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗ। ଗତକାଲି ଆମେ ପାଠ କରିଥିଲେ ପୁରୁଷୋତ୍ତମ ଯୋଗ। ପୁରୁଷୋତ୍ତମ ଯୋଗ ଯେଉଁଠି ଭଗବାନଙ୍କର ସେହି ଦିବ୍ୟ ଗାଥାମାନ ଜାଣିଥିଲେ ଏବଂ ଭଗବାନଙ୍କର ଶାଶ୍ୱତ ଧାମକୁ ପ୍ରତ୍ୟାଗମନ କରିବା ଏବଂ ଏହି ଭୌତିକ ଜଗତକୁ ଜଡ଼ରୁ ହିଁ ନଷ୍ଟ କରିବା ବୈରାଗ୍ୟ ଦ୍ୱାରା, ତେବେ ଯାଇ ଭଗବାନଙ୍କର ଶାଶ୍ୱତ ଧାମରେ ଆମେ ପ୍ରବେଶ କରିବା, ଯେଉଁ ଧାମରେ ସ୍ୱୟଂ ପ୍ରକାଶିତ ଏବଂ ଯାହାକି ମାନେ କୌଣସି ପ୍ରକାର ଦୁଃଖ, ରୋଗ, ବୃଦ୍ଧା ଅବସ୍ଥା, ଜରା ଏସବୁ କିଛି ନଥାଏ ଏବଂ ଯେଉଁଠିକି ମନୁଷ୍ୟ ଗଲେ ସେଠୁ ଆଉ ଆସେ ନାହିଁ। ସେଇ ସ୍ଥାନରେ ଆଉ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି କିଛି ମିଳେ ନାହିଁ। ସେଇ ସ୍ଥାନ ଯାହାକି ଆମର ପ୍ରକୃତ ସ୍ଥାନ, ସେଇ ସ୍ଥାନକୁ ଆମେ ଯିବା ପାଇଁ ପ୍ରଚେଷ୍ଟା କରିବା। ଏ ବିଷୟ ଆମେ କାଲି ପଢ଼ିଥିଲେ ଏବଂ ଏଇ ଯେଉଁ ଭୌତିକ ଜଗତକୁ ଭଗବାନ କ'ଣ କରିଥିଲେ, ଗୋଟିଏ ବଡ଼ ଅସ୍ୱସ୍ଥ ବୃକ୍ଷ ରୂପରେ ବର୍ଣ୍ଣନା କରିଥିଲେ। ପ୍ରକୃତରେ ଅସ୍ୱସ୍ଥ ବୃକ୍ଷର ଯେଉଁ ଜଟିଳତା ଅଛି, ସେ ଜଟିଳତାକୁ ନିର୍ଦ୍ଦେଶନ କରିବା ପାଇଁ ବା ସେ ଜଟିଳତାକୁ ଜାଣିବା ପାଇଁ ଗୋଟିଏ ବଟ ବୃକ୍ଷକୁ ନିଆଯାଇଥିଲା। ଯେକୌଣସି ବୃକ୍ଷ ହେଉନା କାହିଁକି, ବୃକ୍ଷମାନେ ନିଶ୍ଚିତ ରୂପେ ସେଇଥିରେ ଫଳ ଆସିବ, ଫଳ ନିଶ୍ଚିତ ରୂପେ ଆସିବ ଏବଂ ଆମେ ସେହି ଫଳ ବିଷୟରେ ଚିନ୍ତା କରିବା। ଏବଂ ଯେକୌଣସି ଗଛର ସମସ୍ତ ଫଳକୁ କେବେ କହିପାରିବାନି ଆମେ ଭଲ ବୋଲି, କି ସମସ୍ତ ଫଳକୁ କେବେ କହିପାରିବାନି ଖରାପ ବୋଲି। କିଛି ଫଳ ଭଲ ଥାଏ, କିଛି ଫଳ ଖରାପ ଥାଏ। ସେଇ ଯେଉଁ ଦୁଇ ପ୍ରକାର ଫଳ ଅଛି, ତାକୁ ଯଦି ଆମେ ଚିନ୍ତା କରିବା, ଯେଉଁ ପ୍ରକାର ଜ୍ଞାନ ଯୋଗ ହେଉଛି ଏ ଭୌତିକ ଜଗତ ବିଷୟରେ ପାଠ କରିବା ଏବଂ ଏ ଭୌତିକ ଜଗତକୁ ଆମେ ଗୋଟେ କାରାଗାର ହିସାବରେ ନିଆଯାଇଛି ଏବଂ ଏ କାରାଗାରରେ ଦୁଇ ପ୍ରକାର କଏଦୀ ଅଛନ୍ତି। ଯେମିତି ଫଳ ଦୁଇ ପ୍ରକାର, ସେମିତି କଏଦୀ ମଧ୍ୟ ଦୁଇ ପ୍ରକାର କଏଦୀ ଅଛନ୍ତି। ଗୋଟେ କଏଦୀ କ'ଣ? ଯେଉଁମାନେ କହିଥାନ୍ତି କି ମୋ ଦୁର୍ଭାଗ୍ୟବଶତଃ ମୁଁ ଏ ଜାଗାରେ ପଡ଼ିଲି, ନିଜର ଅନୁଶୋଚନା କରି ସେମାନେ କେଉଁ ପ୍ରକାର ଭାବରେ ସେଠାରୁ ବାହାରକୁ ବାହାରିବେ ତାହାର ଚିନ୍ତା କରୁଥାନ୍ତି ଉତ୍ତମ ମାର୍ଗରେ। ସେମାନେ ଜେଲର ସମସ୍ତ ନିୟମକୁ ପାଳନ କରନ୍ତି, କଷ୍ଟକୁ ସ୍ୱୀକାର କରନ୍ତି, ନିଜର ଭୁଲକୁ ସୁଧାରିବା ପାଇଁ କଷ୍ଟକୁ ସ୍ୱୀକାର କରି ସେ ଭିତରୁ ବାହାରିବାକୁ ଚେଷ୍ଟା କରିଥାନ୍ତି। ଆଉ କିଛି ଜଣ କଏଦୀ କ'ଣ କରିଥାନ୍ତି ନା, ଯେଉଁମାନେ କୌଣସି ନିୟମକୁ ମାନନ୍ତି ନାହିଁ ଏବଂ ବାହାରକୁ ଆସି କ'ଣ କରିବୁ, ସେଠି ତ ଭାତ ଡାଲମା ମିଳୁଛି, ଆରାମରେ ଖାଇଲୁ ପିଇଲୁ ଶୋଇଲୁ। ଏହି ପ୍ରକାର ଭାବରେ ବିରୋଧାତ୍ମକ ଅନୁଚିନ୍ତନ ସେମାନେ ରଖିଥାନ୍ତି। ଏ ପ୍ରକାର ଦୁଇ ପ୍ରକାର କଏଦୀ ରହିଛନ୍ତି, ଯାହାକି ଗୋଟିଏ ଗଛର ଦୁଇ ପ୍ରକାର ଫଳ, ଗୋଟିଏ ହେଲା ଭଲ ଆଉ ଗୋଟିଏ ହେଲା ଖରାପ। ଯେଉଁଟି ଉତ୍ତମ ଫଳ ସିଏ ହେଉଛି ସତ୍ୱଗୁଣୀ, ଏବଂ ଯାହା ଖରାପ ଫଳ ସିଏ ହେଉଛି ରାଜସିକ, ତାମସିକ ଗୁଣ ସମ୍ପନ୍ନ ଅଟେ। ଜୀବନ ଗୋଟିଏ ବୃକ୍ଷ ସମାନ ଏବଂ ସଦ୍ଗୁଣ ହେଉଛି ସେଇ ବୃକ୍ଷର ଉତ୍ତମ ମାନେ ମିଠା ଫଳ, ପକ୍ୱ ଫଳ। ଆମର ଜୀବନର ଯିଏ ବି ଏହି ବୃକ୍ଷର ଛାୟାରେ ଆସିଥାଏ, ସିଏ କମ୍ ସମୟ ହେଉ କି ଅଧିକ ସମୟ ହେଉ, ତାକୁ ଆମେ ସୁସ୍ୱାଦୁ ଫଳ ପ୍ରଦାନ କରିବା ଆମର ମହାନତା ଅଟେ। ଆମେ ଯାଇ ଗୋଟେ ଗଛର ଛାଇରେ ଥିବା ଏବଂ ସେଠାରେ ଗୋଟେ ସୁସ୍ୱାଦୁ ଫଳ ଆମକୁ ଯଦି ପ୍ରାପ୍ତ ହେବ, ଆମେ ଯଦି ତାକୁ ଖାଇବା, ଆମେ କେତେ ଧନ୍ୟବାଦ ଦେବା ସେ ବୃକ୍ଷକୁ ଏବଂ ବୃକ୍ଷର କେତେ ପ୍ରଶଂସା କରିବା। ଯଦି ଦେଖିବା ଫଳଟି ଅତି କଷା ବା ପିତା ବା ଖରାପ ଲାଗେ, ତେବେ ଆମେ କ'ଣ କହିବା? ତ ତାର ସମସ୍ତ ସୁଗୁଣ ବାହାର ମାନେ ଲୁଚି ଯାଇଥାଏ। ତେଣୁ ଅନ୍ୟକୁ ସଦାବେଳେ ମିଠା ଫଳ ପ୍ରଦାନ କରିବା, ଇଏ ହେଉଛି ପ୍ରକୃତ ମାନବିକତା ଅଟେ। ତ ଏଠି ପ୍ରଥମ ଶ୍ଲୋକ ଯାହାକି ଭଗବାନଙ୍କର ନିକଟରୁ ପ୍ରାପ୍ତ ହୋଇଛି। ଏଠି ଭଗବାନ କ'ଣ କରିଛନ୍ତି? ଅର୍ଜୁନଙ୍କର କୌଣସି ପ୍ରଶ୍ନ ନଥାଇ ସିଏ ଏହି ଯେଉଁ ପୁରୁଷୋତ୍ତମ ଯୋଗରେ ବଟବୃକ୍ଷ କଥା ବର୍ଣ୍ଣନା କରିଛନ୍ତି, ତାହାର ବର୍ଣ୍ଣନାକୁ ଆଗକୁ ନେଇ କହୁଛନ୍ତି, ଅଭୟଂ ସତ୍ତ୍ୱ ସଂଶୁଦ୍ଧି ଜ୍ଞାନଯୋଗୋ ବ୍ୟବସ୍ଥିତି ଦାନଂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପାର୍ଜବମ୍। ନିର୍ଭୟତା, ଆତ୍ମଶୁଦ୍ଧି, ଆଧ୍ୟାତ୍ମିକ ଜ୍ଞାନ ଏବଂ ଦାନ, ଆତ୍ମସଂଯମ, ଯଜ୍ଞପରାୟଣତା, ବେଦାଧ୍ୟୟନ, ତପସ୍ୟା, ସରଳତା, ଏହି ପ୍ରକାର ସବୁ ଜ୍ଞାନ ବିଷୟରେ ବା ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ଲୋକରେ। ପ୍ରଥମ ଶ୍ଲୋକରେ 9ଟି ଗୁଣ ବର୍ଣ୍ଣନା କରାଯାଇଛି ଏବଂ ଦ୍ୱିତୀୟ, ତୃତୀୟରେ 17ଟି ଗୁଣ, ଏ ପ୍ରକାର ଭାବରେ 26ଟି ଗୁଣ ବର୍ଣ୍ଣନା କରାଯାଇଛି। ଏହି ଗୁଣ ବିଭିନ୍ନ ପ୍ରକାର ବୈଷ୍ଣବାଚାର୍ଯ୍ୟମାନଙ୍କର ବିଭିନ୍ନ ଶାସ୍ତ୍ରରୁ ଉଦ୍ଧାରିତ ବ୍ୟାଖ୍ୟାକୁ ନେଇ ବର୍ଣ୍ଣ ଏବଂ ଆଶ୍ରମ ମାନେ ବର୍ଣ୍ଣ ଆଶ୍ରମ ଆଧାରରେ ବିଭାଗ କରାଯାଇଛି। ବର୍ଣ୍ଣ ଏବଂ ଆଶ୍ରମ ଆଧାରରେ ନିୟମକୁ ପାଳନ କରିବା ହେଉଛି ପ୍ରକୃତ ଧର୍ମ। ଧର୍ମ କ'ଣ ନା ବର୍ଣ୍ଣ ଏବଂ ଆଶ୍ରମ ନିୟମ ଅନୁସାରେ ଆମେ ପାଳନ କରିବା, ନିଜର ଗୁଣକୁ, ନିଜର କର୍ମକୁ ପାଳନ କରିବା। ସେଥିପାଇଁ ସନ୍ନ୍ୟାସୀମାନଙ୍କର ନିମନ୍ତେ ଯେଉଁ ଦୈବୀ ଗୁଣ କୁହାଯାଇଛି ତାହା ହେଲା ନିର୍ଭୟତା, ଆତ୍ମଶୁଦ୍ଧି ଏବଂ ଆଧ୍ୟାତ୍ମିକ ଜ୍ଞାନର ଅନୁଶୀଳନ। ଯେଉଁମାନେ ଗୃହସ୍ଥ ସେମାନଙ୍କ ପାଇଁ ଦୈବୀ ଗୁଣ ହେଲା ଦାନ ଦେବା, ଆତ୍ମସଂଯମ ଏବଂ ଯଜ୍ଞପରାୟଣତା। ଯେଉଁମାନେ ବ୍ରହ୍ମଚାରୀ ସେମାନଙ୍କ ପାଇଁ ବେଦାଧ୍ୟୟନ ଏବଂ ଯେଉଁମାନେ ଆଉ କେଉଁ ଆଶ୍ରମ ବାକି ରହିଗଲା? ସନ୍ନ୍ୟାସୀ, ଗୃହସ୍ଥ, ବ୍ରହ୍ମଚାରୀ ସରିଲା, ଆଉ କିଏ ରହିଲା? ହରେ କୃଷ୍ଣ। ବାନପ୍ରସ୍ଥ। ବାନପ୍ରସ୍ଥ ଆଶ୍ରମ ସେମାନଙ୍କର ଗୁଣ ହେଲା ତପସ୍ୟା, ତପସ୍ୟା କରିବା। ଏବଂ ତାପରେ ଯେଉଁମାନେ ବର୍ଣ୍ଣ ଆଧାରରେ ଦୈବୀ ଗୁଣ ଯେଉଁ ବର୍ଣ୍ଣନା କରାଯାଇଛି, ସେଥିରେ ବ୍ରାହ୍ମଣମାନଙ୍କର ଗୁଣ କେବଳ ବ୍ରାହ୍ମଣର ବସ୍ତ୍ର ପରିଧାନ କରିଦେବା ବା ନିଜକୁ ବ୍ରାହ୍ମଣ କହିବା ସେତିକିରେ କଥା ଚଳିବ ନାହିଁ। ପ୍ରକୃତରେ ଶାସ୍ତ୍ରରେ ଯେଉଁ ବିହିତ ଧର୍ମ ଅଛି ତାକୁ ପାଳନ କରିବା ନିତାନ୍ତ ଆବଶ୍ୟକ। ନହେଲେ ଭାଗବତମରେ ଯେମିତି କୁହାହେଲା ଅବ୍ରାହ୍ମଣ, ଅର୍ଦ୍ଧବ୍ରହ୍ମ, ବ୍ରାହ୍ମଣ ଏସବୁ ବର୍ଣ୍ଣନା ହେଇଯିବ। ତ ପ୍ରକୃତ ବ୍ରାହ୍ମଣ ହେବାକୁ ହେଲେ ସିଏ ଏସବୁ ଗୁଣର ଅଧିକାରୀ ହେବା ଦରକାର ବା ତା ପାଖରେ ଏହିସବୁ ଗୁଣ ପ୍ରତିଫଳିତ ହେବା ଦରକାର। କ'ଣ? ସରଳତା, ଅହିଂସା, ସତ୍ୟତା, ସଂକଳ୍ପ, ତ୍ୟାଗ, ଅଦୋଷଦର୍ଶୀ, ମନଶାନ୍ତି, କରୁଣା, ଲୋଭବିହୀନତା, ଭଦ୍ରତା, ନମ୍ରତା ଏବଂ କ୍ରୋଧବିହୀନତା। କ୍ଷତ୍ରିୟମାନଙ୍କର ଗୁଣ ରହିବା ଦରକାର ତେଜ, କ୍ଷମା ଏବଂ ଧୃତି। ବୈଶ୍ୟମାନଙ୍କ ପାଇଁ ପବିତ୍ରତା ଏବଂ ଈର୍ଷାରୁ ମୁକ୍ତି ଏବଂ ଶୂଦ୍ରମାନଙ୍କ ପାଇଁ ସମ୍ମାନର ଅଭିଳାଷାରୁ ମୁକ୍ତି। ଇଏ ହେଉଛି ଶାସ୍ତ୍ର ସମସ୍ତ ଜ୍ଞାନ ବା ଗୁଣ। ଇଏ ହେଲା ଦୈବୀ ଗୁଣ। ଏହି ଗୁଣ ସମ୍ପନ୍ନ ଯାହା ରହିଥାଏ ସେମାନେ ପ୍ରକୃତ ଧର୍ମକୁ ପାଳନ କରିଥାନ୍ତି। ଧନବାନ ହେବା କିଛି ଖରାପ ନୁହେଁ, ଧନବାନ ହେବା ଭଲ, କିନ୍ତୁ ଧନବାନ ଠାରୁ ଜ୍ଞାନବାନ ହେବା ଆହୁରି ଅଧିକ ଆବଶ୍ୟକ ଅଟେ। ଏବଂ ଜ୍ଞାନବାନ ହେବା ମଧ୍ୟ ଖରାପ ନହେଲେ ମଧ୍ୟ ଜ୍ଞାନବାନ ଅପେକ୍ଷା ଗୁଣବାନ ହେବା ଅଧିକ ଆବଶ୍ୟକ ଅଟେ। ଗୁଣବାନ ମନୁଷ୍ୟର ଭବିଷ୍ୟତକୁ, ମନୁଷ୍ୟକୁ ଚମକ ପ୍ରଦାନ କରିଥାଏ, ପ୍ରକାଶ ପ୍ରଦାନ କରିଥାଏ, ଚରିତ୍ର ପ୍ରଦାନ କରିଥାଏ। ତେଣୁ ଶ୍ରେଷ୍ଠ ହେଲା ମନୁଷ୍ୟ ତାର ନିଜର ଗୁଣକୁ ପାଳନ କରିବା ଦରକାର, ନିଜର ଗୁଣକୁ ଗ୍ରହଣ କରିବା ଦରକାର। ତାପରେ ଚତୁର୍ଥ ଶ୍ଲୋକ ଭଗବାନ କୃଷ୍ଣ ଆମମାନଙ୍କ ସମ୍ମୁଖରେ ରଖିଛନ୍ତି। ଦମ୍ଭୋ ଦର୍ପ ଅଭିମାନଶ୍ଚ କ୍ରୋଧୋ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀಂ। ହେ ପୃଥା ପୁତ୍ର ଅର୍ଜୁନ, ଇଏ ତ ଦିବ୍ୟ ଗୁଣ ତମେ ଶୁଣିଲ, ଆସୁରୀ ଗୁଣ ଶୁଣନ୍ତୁ। ଆସୁରୀ ଗୁଣ କ'ଣ ନା ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, ଅଶିଷ୍ଟତା ଏବଂ ଅଜ୍ଞାନ। ଇଏ ହେଲା ଆସୁରୀ ସ୍ୱଭାବ। ଇଏ ହେଲା ଆସୁରୀ ସ୍ୱଭାବ। ଏଇ ଛଅଟିକୁ ଆସୁରୀ ସ୍ୱଭାବ କୁହାଯାଏ। ଦମ୍ଭ କ'ଣ ନା କୌଣସି ଗୁଣରେ ତା ପାଖରେ କୌଣସି ପ୍ରକାର ଭଲ ଗୁଣ ମାନେ କାର୍ଯ୍ୟ କରିବାର କ୍ଷମତା ନଥିବ, କୌଣସି କାର୍ଯ୍ୟ କରିବାର କ୍ଷମତା ନଥିବ, କିନ୍ତୁ ସିଏ ଏହି ପ୍ରକାର ପ୍ରଦର୍ଶନ କରିବ ସତେ କି ସିଏ ହିଁ ସବୁ କିଛି ଜାଣିଛି ଏବଂ ସିଏ ହିଁ ସବୁ କିଛି କରିପାରିବ। ଇଏ ହେଲା ଦମ୍ଭ। ଦର୍ପ କ'ଣ ନା କୌଣସି କାରଣରୁ ତା ପାଖରେ କିଛି କରିବାର କ୍ଷମତା ଥିବ। ଯେମିତି କେଜଣ ଅଛନ୍ତି ନା, ଅନ୍ୟର କିଛି ସରକାରୀ କାମ ଯଦି ହେଉନଥିବ କେମିତି ଏପଟ ସେପଟ ପଶି କାହାକୁ କେମିତି କହି କାମ କରିଦେଉଥିବେ, ସେମାନେ ଗୁଣ ଥାଏ। ବା କେମିତି ହେଲେ ତା ପାଖରେ କିଛି ଗୋଟେ ଗୁଣ ଥିବ ଯେ କି କିଛି କରିପାରୁଥିବ।
ଏବଂ ସେହି ଗୁଣକୁ ନେଇ ମୁଁ ହିଁ କରିପାରୁଛି, ମୋ ବିନା ଆଉ କେହି ବି କରିପାରିବେ ନାହିଁ, ମୁଁ ହିଁ ଭଗବାନ। ଇଏ ହେଲା ଦର୍ପ। ଅଭିମାନ, ଅଭିମାନ କ'ଣ ନା ସଦାବେଳେ ସେ ଆଶା କରିଥାଏ ମୋତେ ସମସ୍ତେ ଭଲ କୁହନ୍ତୁ, ମୋତେ ସମସ୍ତେ ଭଲ କୁହନ୍ତୁ। କ୍ରୋଧ, ବିନା କାରଣରେ କ୍ରୋଧ କରିବା ବା ନିଜର ପ୍ରକୃତ ଦୋଷକୁ ଲୁଚେଇବା ପାଇଁ ସେ କ'ଣ କରିଥାଏ? କେଜଣ ଅଛନ୍ତି ଦେଖିଥିବେ, ସେମାନେ ଦୋଷ କରିଥିବେ, ଦୋଷ କରିଛି ବୋଲି କହିଦେଲେ ନାହିଁ ମୁଁ କେଉଁଟା ଦୋଷ କଲି, ମୁଁ ଏ କଲି, ମାନେ କ୍ରୋଧ କରି ଏମିତି ଦର୍ଶାଇବେ ସତେ ଯେମିତି ସେ କିଛି ବି କରିନାହାନ୍ତି। ଏ କ୍ରୋଧ। ଏବଂ ଅଶିଷ୍ଟତା, ଶିଷ୍ଟତା ନଥିବ, ଖା ଭୁଞ୍ଜୁ ଗିଳି ଗିଳିବୁ ଆସ ବୋଲି ଡାକିବା, ଏ ପ୍ରକାର ଶିଷ୍ଟତା। ବାକ୍ୟରେ ଶୁଦ୍ଧତା ନଥିବ, ବାକ୍ୟରେ ଶୁଦ୍ଧତା ନଥିବ। ଏବଂ ଅଜ୍ଞାନ, ଜ୍ଞାନହୀନ, କାହାକୁ କେମିତି କୁହାଯାଏ, କ'ଣ କୁହାଯାଏ, କେମିତି ସମ୍ମାନ ଦିଆଯାଏ, ଅନ୍ୟକୁ ସମ୍ମାନ ଦେବା, ବଡ଼ମାନଙ୍କୁ ସମ୍ମାନ ଦେଇ ଡାକିବା, ତୁ ତା କରି ନ ଡାକିବା। ତୁ ତା କରିବା ତ ଆମର ପ୍ରକୃତରେ ଆମର ସଂସ୍କୃତିରେ ତୁ ତା କରିବାର ବିଧି ବିଶେଷଣ କେଉଁଠି ନାହିଁ ଏକା। ପ୍ରକୃତରେ ଆମର ସଂସ୍କୃତି ହେଉଛି ସଂସ୍କୃତ ଭାଷାରୁ, ସଂସ୍କୃତ ଭାଷାରେ ତୁ ଶବ୍ଦ ନାହିଁ, ତୁ ଶବ୍ଦ ନାହିଁ। କାହିଁକି ନା ଆମର ସଂସ୍କୃତି କହିଥାଏ ଯେ ସମସ୍ତଙ୍କ ପାଖରେ ଆତ୍ମା ଅଛନ୍ତି, ସେଥିପାଇଁ ଅନ୍ୟକୁ ତୁ ବୋଲି ଡାକିବା ଇଏ ଆମର ସଂସ୍କୃତିରେ କେବେ ବି ନାହିଁ, କୌଣସି ଜାଗାରେ ନାହିଁ। ସଂସ୍କୃତରେ ତ ତ୍ୱମ୍ ବୋଲି କୁହାଯାଏ, ତୁମେ। ତୁ ଡାକିବା କାହାକୁ ବି ନାହିଁ, ସାନମାନଙ୍କୁ ମଧ୍ୟ ତୁ ଡାକିବାର ସ୍ୱଭାବ ଆମର ସଂସ୍କୃତିରେ ନାହିଁ। ଏଠି ତ ଭଗବାନଙ୍କୁ ମଧ୍ୟ ତୁ ତୁ ବୋଲି ଡାକି କେତେ ଗୁଡ଼ିଏ ଗୀତ ବି ଲେଖାଯାଉଛି, ଭଜନ ବି ଲେଖାଯାଉଛି। ଅଜ୍ଞାନତା, ଏସବୁ କ'ଣ ହୁଏ ନା ଆସୁରୀ ସ୍ୱଭାବର ଲକ୍ଷଣ ହୋଇଥାଏ। ଦୈବୀ ସମ୍ପଦ ସମ୍ପଦି ମୋକ୍ଷାୟ ନିବନ୍ଧାୟାସୁରୀ ମତା ମା ଶୁଚଃ ସମ୍ପଦଂ ଦୈବୀ ମଭିଜାତୋସି ପାଣ୍ଡବ। ମାନେ ଏଇଠି ଭଗବାନ କହୁଛନ୍ତି ଦୈବୀ ଗୁଣ ମନୁଷ୍ୟକୁ ମୁକ୍ତି ପ୍ରଦାନ କରିଥାଏ ଏବଂ ଆସୁରୀ ଗୁଣ ମନୁଷ୍ୟର ବନ୍ଧନର କାରଣ ହୋଇଥାଏ। ମନୁଷ୍ୟର ବନ୍ଧନର କାରଣ ହୋଇଥାଏ। ଯେତେବେଳେ ଏହି କଥା ଅର୍ଜୁନ ଶୁଣିଛନ୍ତି, ଅର୍ଜୁନ ତତ୍କ୍ଷଣାତ୍ କହୁଛନ୍ତି ତ ମୁଁ କ୍ରୋଧ କରିବା ତ ଇଏ ଆସୁରୀ ଗୁଣ, ତ ମୋର ସ୍ୱଭାବ ଆସୁରୀ ସ୍ୱଭାବ। କୃଷ୍ଣ କହୁଛନ୍ତି ନାହିଁ, ହେ ପାଣ୍ଡୁପୁତ୍ର, ତୁମର ଜନ୍ମ ହିଁ ଦୈବୀ ଗୁଣଯୁକ୍ତ ଅଟେ, ତୁମେ ଦୈବୀ ଗୁଣ ସମ୍ପନ୍ନ। ଜନ୍ମରେ ଆମେ କ'ଣ କରିଥାନ୍ତୁ ଯେ ବିଭିନ୍ନ ପ୍ରକାର ଜାତକ ବା ଜ୍ୟୋତିଷ ବିଦ୍ୟାର ଆଶ୍ରୟ ନେଇଥାଉ। ଏହି ଜ୍ୟୋତିଷ ବିଦ୍ୟା ବେଦରୁ ଆସିଛି। ବେଦର ଯେଉଁ 14 ବିଦ୍ୟା ରହିଛି ସେ ଭିତରେ ଜ୍ୟୋତିଷ ବିଦ୍ୟା ଗୋଟିଏ ଅନ୍ୟତମ ବିଦ୍ୟା। ଏହି ଜ୍ୟୋତିଷ ବିଦ୍ୟାରେ ଆମେ କହୁଛେ ନା, ଯଦି ଆମର କିଛି ଖରାପ ହେଇଗଲା, ଆମ ଦୈବ କଲା। କିଏ କଲା ନା ଦୈବ କଲା। ଏ ଦୈବ କ'ଣ କହିପାରିବା ହରେକୃଷ୍ଣ? ଏ ଦୈବ କ'ଣ?
ଭଗବାନଙ୍କୁ ପ୍ରଭୁଜୀ ଦୈବ ବୋଲି କହୁଛନ୍ତି।
ହଁ, ଇଏ ହେଉଛନ୍ତି ପରମାତ୍ମା, ଯିଏ ଆମର କର୍ମର ସାକ୍ଷୀ ରହିଥାନ୍ତି ଏବଂ ଆମକୁ କର୍ମଫଳ ଦେବା ପାଇଁ ସେ ସାକ୍ଷ୍ୟ ପ୍ରଦାନ କରିଥାନ୍ତି। ଆମେ ପଢ଼ିଲେ ନା 13 ନମ୍ବର ଅଧ୍ୟାୟରେ, ଯେତେବେଳେ ଦୁର୍ଯ୍ୟୋଧନ ଜନ୍ମ ହେଇଥିଲେ ତାଙ୍କର ଯେଉଁ ଲକ୍ଷଣମାନ ସବୁ ଦେଖା ଦେଇଥିଲା, ସେଇ ଲକ୍ଷଣକୁ ନେଇ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କର ବିଭିନ୍ନ ଟିପ୍ପଣୀ ଥିଲା। ସେଥି ଭିତରେ ବିଦୁରଙ୍କର ଟିପ୍ପଣୀକୁ ଆମେ ନେବା। ବିଦୁର ଧୃତରାଷ୍ଟ୍ରଙ୍କୁ କହିଥିଲେ, ହେ ପ୍ରଭୁ, ଶାସ୍ତ୍ର ଏହା ସମ୍ମତ କରେ ଯେ ଗୋଟିଏ ଯଦି ଦେଶ ପାଇଁ ଆବଶ୍ୟକ ପଡ଼ିଲେ ଗୋଟିଏ ଗ୍ରାମକୁ ପରିତ୍ୟାଗ କରିଦେବା ଉଚିତ। ଯଦି ଗୋଟିଏ ଗ୍ରାମ ପାଇଁ ଗୋଟିଏ ପରିବାରକୁ ପରିତ୍ୟାଗ କରିବାକୁ ପଡ଼େ, ତେବେ ସେ ପରିବାରକୁ ପରିତ୍ୟାଗ କରିଦେବା ଉଚିତ। ଯଦି ଗୋଟିଏ ପରିବାର ପାଇଁ ଗୋଟିଏ ବ୍ୟକ୍ତିର ପରିତ୍ୟାଗର ଆବଶ୍ୟକ ହୋଇଥାଏ, ତେବେ ସେ ବ୍ୟକ୍ତିକୁ ପରିତ୍ୟାଗ କରିଦେବା ଇଏ ହେଉଛି ବୁଦ୍ଧିମତାର କାମ। ତେଣୁ ଅର୍ଜୁନଙ୍କ ଏ କ୍ଷମା କରିବେ, ଦୁର୍ଯ୍ୟୋଧନଙ୍କର ଜନ୍ମ ଲକ୍ଷଣମାନ ଆସୁରୀ ଗୁଣ ସମ୍ପନ୍ନ ଏହି ବ୍ୟକ୍ତି ଆଗକୁ ଯାଇ ସମ୍ପୂର୍ଣ୍ଣ କୂଳ ବଂଶର ନାମକୁ ଧୂଳିସାତ କରି ଏବଂ ସମସ୍ତଙ୍କ ଜୀବନ ପାଇଁ ବିପଦ ସୃଷ୍ଟି କରିବେ। ତେଣୁ ହେ ଧୃତରାଷ୍ଟ୍ର, ତୁମେ ଏହାକୁ ପରିତ୍ୟାଗ କର, ତୁମେ ଏହାକୁ ତ୍ୟାଗ କରିଦିଅ। କିନ୍ତୁ କୌଣସି ପ୍ରକାରେ ଧୃତରାଷ୍ଟ୍ର ତାକୁ ଶୁଣିନଥିଲେ, କୌଣସି ପ୍ରକାରେ ଶୁଣିନଥିଲେ, ନ ଶୁଣିଲା ପରି ରହିଥିଲେ। କାରଣ ସିଏ ପୁତ୍ର ମୋହରେ ଭୌତିକ ସମ୍ପର୍କରେ ଅନ୍ଧ ହୋଇଯାଇଥିଲେ। ତ ଇଏ ହେଉଛି ଦୈବୀକୃତ ବୃହତ୍ ଜ୍ୟୋତିଷବିତ୍, ଯାହାଙ୍କର ଜ୍ୟୋତିଷ କଥାରେ ଅଛି ପରାଶରଃ ଇତି କଳିଯୁଗେ। ଜ୍ୟୋତିଷରେ ପରାଶରଙ୍କର ଜ୍ୟୋତିଷକୁ କଳିଯୁଗରେ ଗ୍ରହଣ କରାଯାଇଥାଏ। ଭୃଗୁ ଋଷି ମଧ୍ୟ ଅତି ଉଚ୍ଚ କୋଟିର ଜ୍ୟୋତିଷ, କିନ୍ତୁ କଳିଯୁଗ ପାଇଁ ପରାଶରଙ୍କର ଜ୍ୟୋତିଷ ଅତି ଉନ୍ନତ ବୋଲି ଧରି ନିଆଯାଏ। ପରାଶର ମୁନି କିଏ? ହରେ କୃଷ୍ଣ କହିପାରିବା? ପଢ଼ିଥିଲେ। ପରାଶର ମୁନି କିଏ?
ବେଦବ୍ୟାସଙ୍କ ପିତା।
ହଁ, ବହୁତ ବଢ଼ିଆ। ହରେ କୃଷ୍ଣ। ବେଦବ୍ୟାସଙ୍କର ପିତା ପରାଶର ମୁନି ଏବଂ ସତ୍ୟବତୀଙ୍କର ଔରସରୁ ବେଦବ୍ୟାସ ଜନ୍ମଗ୍ରହଣ କରିଥିଲେ। ଏବଂ ସେଇ ପରାଶର ମୁନି ଜ୍ୟୋତିଷ ଶାସ୍ତ୍ରରେ ଏହା କହିଛନ୍ତି ଯେ ମନୁଷ୍ୟ ଉପରେ ତିନୋଟିର ପ୍ରଭାବ ପଡ଼ିଥାଏ। ଗୋଟିଏ ହେଲା ତାର ଜନ୍ମର ପ୍ରଭାବ ବା ଗ୍ରହ ନକ୍ଷତ୍ରଙ୍କର ପ୍ରଭାବ, ସିଏ କେଉଁ କୂଳ ବଂଶରେ ଜନ୍ମ ହେଇଛି, କେଉଁ ଗ୍ରହ ନକ୍ଷତ୍ରଙ୍କର ସଂଯୋଗରେ ଜନ୍ମ ହେଇଛି ଏବଂ ସିଏ କାହାର ସଙ୍ଗତି କରୁଛି, ସିଏ କାହାର ସଙ୍ଗତି କରୁଛି। ତିନୋଟି ଜିନିଷ ତାର ଭବିଷ୍ୟକୁ ମାନେ ନିୟନ୍ତ୍ରଣ କରିଥାଏ। ଯେମିତିକି ଭଗବାନ କହିଲେ ଯେ ଜଣେ ଯଦି ଅତୀବ ଭକ୍ତି କରିଥିବ, ଭକ୍ତିର ସେବା କରିଥିବ, ଭଗବାନଙ୍କୁ ଭକ୍ତି କରିଥିବ, ତେବେ ତାକୁ ଏକ ଉଚ୍ଚ ବ୍ରାହ୍ମଣ ବୈଷ୍ଣବ ଧନୀ ଘରେ ଜନ୍ମ ଦେବେ, ଯେମିତି ତାର ଆଗକୁ ତାର ଜନ୍ମ ସଫଳ ହେବ। ଏବଂ ସେଇ ପ୍ରକାର ଗ୍ରହ ନକ୍ଷତ୍ର ତାର ପରିସ୍ଥିତି ରହିବ, ଯେଉଁ ପରିସ୍ଥିତି ସେ ତାହାର ଜନ୍ମକୁ ଶୁଦ୍ଧ ହେବ। ଏବଂ ସଙ୍ଗତି, ଏହି ଜନ୍ମ ଏବଂ ଗ୍ରହ ପ୍ରଭାବ କେବେ ପରିବର୍ତ୍ତନ ହୋଇପାରିବ ନାହିଁ। ମନୁଷ୍ୟ କେବଳ ସଙ୍ଗତିକୁ ପରିବର୍ତ୍ତନ କରିପାରିବ। ସଙ୍ଗତିର ପରିବର୍ତ୍ତନରେ ତାର ପ୍ରାରବ୍ଧ ଦୋଷକୁ ନଷ୍ଟ କରିଦେଇପାରିବ। ଇଏ ମନୁଷ୍ୟ ପାଇଁ ସୁଯୋଗ ଦିଆଯାଇଛି ଯେ ସେ ସଙ୍ଗତି ଦ୍ୱାରା, ସତ୍ସଙ୍ଗ ଦ୍ୱାରା ତାର ପ୍ରାରବ୍ଧ ଅପ୍ରାରବ୍ଧ ସମସ୍ତ ପାପକୁ ନଷ୍ଟ କରିଦେଇପାରିବ। କେମିତି? ଗୋଟିଏ ସୁନ୍ଦର ଉଦାହରଣ ମଧ୍ୟ ଆମେ ନେଇପାରିବା।
ଆମେ ଯେଉଁ ମୋତି ହାର ପିନ୍ଧୁଛେ, ଆଜିକାଲି ତ ସବୁ ଡୁପ୍ଲିକେଟ୍ ମୋତି ବାହାରିଲାଣି, ସେଥିପାଇଁ ଆମେ ସେ ଯେଉଁ ମୋତି ହାର କହୁଛେ ସେ ହେଉଛି ଡୁପ୍ଲିକେଟ୍ ମୋତି। କିନ୍ତୁ ପ୍ରକୃତ ମୋତି ଯାହାକୁ କୁହାଯାଏ ମୋତି ମାଣିକ୍ୟ ସୁନାଠାରୁ ବହୁ ଗୁଣରେ ଅଧିକ ସିଏ। ସେଇ ମୋତି ମାଣିକ୍ୟ, ସେ ମୋତି କେମିତି ନିର୍ମାଣ ହେଇଥାଏ ନା ଶାମୁକା ଭିତରୁ ସେ ବାହାରିଥାଏ। ମୋତି ଶାମୁକା ଭିତରେ ମିଳିଥାଏ, ସବୁ ଶାମୁକାରେ ହୁଏନି। କେମିତି ହୋଇଥାଏ ନା ସ୍ୱାତି ନକ୍ଷତ୍ର ଯୁକ୍ତ ଚନ୍ଦ୍ରରେ, ଚନ୍ଦ୍ର ଯେତେବେଳେ ସ୍ୱାତି ନକ୍ଷତ୍ରରେ ରହିଥିବେ ସେଇ ସମୟରେ ଯଦି ଆକାଶରେ ବର୍ଷା ହୋଇଥାଏ ଏବଂ ସେହି ବର୍ଷା ପାଣି କୌଣସି ପ୍ରକାର ସଂସ୍ପର୍ଶରେ ନ ଆସି ସିଧାସଳଖ ସେଇ ଶାମୁକାର ଗର୍ଭରେ ଯଦି ପଡ଼ିଥାଏ, ତାହା ବର୍ଷେ ପରେ ମୋତି ହୋଇଥାଏ। ଇଏ ହେଉଛି ସଙ୍ଗତିର ପ୍ରଭାବ। ଯଦି ସେହି ପାଣି ନର୍ଦ୍ଦମାରେ ପଡ଼ିଲା, ସେ ନାଳ ପାଣି ହେବ, ଦେଖିବା ଯୋଗ୍ୟ ବି ହେବନି। ଏବଂ ସେହି ପାଣି ଯଦି ନଦୀରେ ପଡ଼ିଲା, ହେଇପାରେ କାହାର ଭକ୍ଷର ଯୋଗ୍ୟ ହେଇପାରେ। ଏବଂ ସେହି ପାଣି ଯଦି ଶାମୁକାରେ ରହିଲା, ସେ ମୋତି ରୂପରେ ଭଗବାନଙ୍କର ମସ୍ତକରେ ବିରାଜିତ ହେଉଥିବ, ଚମକପ୍ରଦ ହେଉଥିବ। ସଙ୍ଗତି ଦ୍ୱାରା ତାର ଭେଦ ରହିବ। ତିନି ଜଣ ସାଙ୍ଗ ଅଛନ୍ତି, ଦୁଇ ଜଣ, ଜଣେ ମଦ୍ୟପାନ କରୁଛି, ଜଣେ ଧୂମ୍ରପାନ କରୁଛି, ଆଉ ଜଣେ ସାଙ୍ଗ କିଛି ବି କରୁନି, ନା ସେ ମଦ୍ୟପାନ କରୁଛି ନା ସେ ଧୂମପାନ କରୁଛି। କିନ୍ତୁ ବିଜ୍ଞାନ କହୁଛି ଧୂମପାନ କରୁଥିବା ବ୍ୟକ୍ତିଙ୍କ ଠାରୁ ଧୂମପାନ କରୁଥିବା ବ୍ୟକ୍ତି ପାଖରେ ଥିବା ବ୍ୟକ୍ତି ଅଧିକ କଷ୍ଟ ପାଇଥାଏ। ଏବଂ ଇଏ ବୈଜ୍ଞାନିକଙ୍କର ପରୀକ୍ଷାରେ, ବୈଜ୍ଞାନିକମାନଙ୍କ ପରୀକ୍ଷାରେ ଜଣାଯାଇଛି ଯେ ଧୂମପାନ କରୁଥିବା ବ୍ୟକ୍ତିଙ୍କ ପାଖରେ ଥିବା ବ୍ୟକ୍ତି, ସଙ୍ଗତଯୁକ୍ତ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିବା ଅଧିକ ସମ୍ଭାବନା ଅଟେ। ଇଏ ହେଉଛି ସଙ୍ଗତିର ପ୍ରଭାବ। ସଙ୍ଗତି ମନୁଷ୍ୟକୁ ଉତ୍ତମ ବି ଦେଇପାରେ, ଅଧମ ବି କରିପାରେ। ଯଦି ମଣିହାର ଅଛି, ସେଇ ମଣିହାର ଭିତରେ ସମାନ ଦୃଶ୍ୟମାନ ହେଉଥିବା ମୁଁ ଯଦି ଗୋଟେ କାଚ ମାଳିକୁ ଯଦି ଗୁନ୍ଥି ଦିଏ, କିଏ କହିବେ ନାହିଁ ସେ କାଚ ମାଳି, ସମସ୍ତେ କହିବେ ଏହାକୁ ଇଏ ହେଉଛି ମଣିର ମାଳି। କିଏ କହିବେ କି ସେ କାଚ ବୋଲି? ନାଇଁ, ମଣିର ମାଳି କହିବେ। କାହିଁକି ନା ସେ ମଣିମାନଙ୍କର ସଙ୍ଗତ ଭିତରେ ରହିଛି, ସେ ଉତ୍ତମତା ପ୍ରାପ୍ତ କରିପାରିବ, ତାହାର ମହାନତା ଆସିଗଲା। ସେଇ ପ୍ରକାର ଭାବରେ ମନୁଷ୍ୟ ଜୀବ ଯଦି ମହାନ ବ୍ୟକ୍ତିଙ୍କର ସଙ୍ଗ ଲାଭ କରିବ, ଆଧ୍ୟାତ୍ମିକ ବ୍ୟକ୍ତିମାନଙ୍କର ସଙ୍ଗ ଲାଭ କରିବ ଏବଂ ସେମାନଙ୍କ ଗ୍ରହଣରେ ରହି ସେ ଭଗବାନଙ୍କ ଚେତନାରେ ଯଦି ସଦାସର୍ବଦା ଲିପ୍ତ ରହିବ, ତେବେ ତାର ଜୀବନ ଚମକପ୍ରଦ ହେଇଯିବ। ତେଣୁ ସଙ୍ଗତି ମନୁଷ୍ୟକୁ ଉତ୍ତମତା ପ୍ରଦାନ କରିଥାଏ। ତ ଏତେ ଯେତେବେଳେ ଭଗବାନ ସବୁ କହିଲେ, ଅର୍ଜୁନ କହିଲେ କି ପ୍ରଭୁ ମୋତେ ଆଉ ଟିକେ ବିସ୍ତାରରେ ବୁଝେଇ ଦିଅନ୍ତୁ। ଆମେ ସିନା କହୁନେ ବୁଝିଲେ କି ନ ବୁଝିଲେ କିଛି କହୁନେ, ସବୁ ଚୁପ୍ ହେଇ ବସିଛେ, କିନ୍ତୁ ଅର୍ଜୁନ କହିଲେ ପ୍ରଭୁ ମୋତେ ଆଉ ଟିକେ ବିସ୍ତାରରେ ବୁଝେଇ ଦିଅନ୍ତୁ। ତ ଭଗବାନ କ'ଣ କହିଲେ? କହିଲେ ହେ ଅର୍ଜୁନ, ପ୍ରାଣୀ ଦୁଇ ପ୍ରକାର, ପ୍ରାଣୀ ଦୁଇ ପ୍ରକାର, ଗୋଟେ ହେଲେ କ୍ଷର ବା ଅକ୍ଷର। ପ୍ରାଣୀ ଦୁଇ ପ୍ରକାର, ଏବଂ ଯେଉଁମାନେ କ୍ଷର ଜୀବାତ୍ମା, ସେଇ ଜୀବାନୀ ପୁଣି ଦୁଇ ପ୍ରକାର। ସେଇ ଦୁଇ ପ୍ରକାର ଭିତରେ ଦୈବୀ ଗୁଣ ସମ୍ପନ୍ନ ତ କିଛି ମୁଁ କହିଲି, ଆସୁରୀ ଗୁଣ ସମ୍ପନ୍ନ ପ୍ରାଣୀମାନଙ୍କ ବିଷୟରେ ମୁଁ ଟିକେ ବିସ୍ତାରରେ କହୁଛି, ତୁମେ ଶୁଣ। ମୁଁ ବିସ୍ତାରରେ କହୁଛି, ତୁମେ ଶୁଣ। କ'ଣ କହିଲେ ଭଗବାନ? ପ୍ରବୃତ୍ତିଞ୍ଚ ନିବୃତ୍ତିଞ୍ଚ ଜନା ନ ବିଦୁରାସୁରାଃ ନ ଶୌଚଂ ନାପି ଚାଚାରୋ ନ ସତ୍ୟଂ ତେଷୁ ବିଦ୍ୟତେ। ଏମାନେ କ'ଣ କରନ୍ତି? ଧର୍ମ କ'ଣ ଏବଂ ଅଧର୍ମ କ'ଣ, କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ, ଏମାନେ ପ୍ରଥମେ ଜାଣିନଥାନ୍ତି। କ'ଣ କରିବା ଉଚିତ ଏବଂ କେଉଁ ଆଧାରରେ ସେମାନେ ଉଚିତ କର୍ମ କରିବେ, ଯେହେତୁ ସେମାନେ ଜାଣି ହିଁ ନାହାନ୍ତି ପ୍ରକୃତରେ ଜୀବନରେ କ'ଣ କରିବା ଦରକାର। ସେମାନେ କେବଳ ଶାରୀରିକ ସୁଖ ହିଁ ସବୁକିଛି ବୋଲି ମନେ କରିଥାନ୍ତି। ସେମାନଙ୍କ ପାଖରେ ପବିତ୍ରତା ନଥାଏ, ସେମାନଙ୍କର ଆଚରଣ ଉଚିତ ଆଚରଣ ନଥାଏ। ପିତା ମାତା ଗୁରୁଜନଙ୍କ ସମକ୍ଷରେ ଆଚରଣ କରିବା ମଧ୍ୟ ସେମାନଙ୍କୁ ଜଣା ନଥାଏ। ଆଜିକାଲି ତ ଆମେ ଦେଖୁଥିବା ବିଭିନ୍ନ ପ୍ରକାର ସିନେମା, ସେ କ'ଣ କରୁଛନ୍ତି? ଏମିତି ଜଣେ ବନ୍ଧୁ କହୁଥିଲେ ଯେ ବାପ ପୁଅ ବସି ନଶା କରୁଛନ୍ତି। ଏ ଆଜିକାଲିର ଯୁଗ, ଇଏ ହେଉଛି ଆଚରଣ। ସେମାନଙ୍କର କଥାରେ ସତ୍ୟତା ହିଁ ନଥାଏ, ପବିତ୍ରତା ରହିବ ବା କେଉଁଠି? ଇଏ ହେଉଛି ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି। ଏବଂ ଅସତ୍ୟମପ୍ରତିଷ୍ଠଂ ତେ ଜଗତ ଜଗଦାହୁ ରନୀଶ୍ୱରମ ଅପରସ୍ପର ସମ୍ଭୂତମ କିମନି ଅକାମ ହୈତୁକମ୍। ସେମାନେ କହନ୍ତି ଏ ଜଗତଟା ହେଉଛି ମିଥ୍ୟା, ଏ ଜଗତରେ କୌଣସି ଆଧାର ନାହିଁ, ଏ ଜଗତରେ କୌଣସି ଦେବତା ଭଗବାନ ନାହାନ୍ତି, ଆମେ ହେଲୁ ସବୁ ଭଗବାନ, ଆମେ ସବୁ କରିପାରୁଛୁ ଏବଂ ଆମେ ଏଇଠି ଆସିଛୁ ଏନ୍ଜୟ କରିବାକୁ, ଏନ୍ଜୟ କରିବୁ। ଏହି ପ୍ରକାର ସେମାନଙ୍କର ବିଚାର ରହିଥାଏ। ତ ଅର୍ଜୁନ କହୁଛନ୍ତି ଏ ତ ବଡ଼ ବିପଦ କଥା, ଯଦି ଏହି ପ୍ରକାର ବିଚାର ରହିବ ସେମାନେ ପାପ କରିବାକୁ ତ ଡରିବେ ନାହିଁ। ଯଦି ଜଣେ ମନୁଷ୍ୟ ନିଜକୁ ନିଜେ ହିଁ ସବୁକିଛି ମନେ କରିଥାଏ, କାହାକୁ ଡର ଭୟ ରଖେ ନାହିଁ, ଧର୍ମକୁ ଡରି ନଥାଏ, ଭଗବାନଙ୍କୁ ଡରି ନଥାଏ, ଭଗବାନଙ୍କର ସାକ୍ଷ୍ୟ ପ୍ରଦାନକୁ ସେ ଡରି ନଥାଏ, ସେ କ'ଣ କରିବ? ଅପରାଧ କରିବ। ଯେଉଁ ବ୍ୟକ୍ତି ଅପରାଧ କରେ ସେ କେମିତି କରେ? ଏହି କାରଣରୁ କରେ। ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଉଭୟ ନିଜର ପେଟ ପୋଷିବା ପାଇଁ ଧନ ଉପାର୍ଜନ କରନ୍ତି, କିନ୍ତୁ ଜଣେ ରିକ୍ସା ଚାଳନା କରନ୍ତି, କଷ୍ଟ ପଡ଼ନ୍ତି, ଝାଳ ନାଳ କରନ୍ତି, ଆଉ ଜଣେ ଅନ୍ୟକୁ ଛୁରୀ ଦେଖେଇ ପଇସା ଆଣନ୍ତି। କାହିଁକି ନା ତାର କାହାକୁ ଡର ଭୟ ନାହିଁ, ପାପକୁ ଡର ନାହିଁ। ତ ଏଇ ପ୍ରକାର ବ୍ୟକ୍ତି ଯେତେବେଳେ କି ପାପକୁ ନ ଡରେ, ସେ କ'ଣ ହୁଏ ନା ନିଜର ଆତ୍ମଜ୍ଞାନ ସିଏ ହରେଇ ଦେଇଥାଏ ଏବଂ ସେହି କାରଣରୁ ସିଏ ଅନୁପଯୋଗୀ ଏବଂ ଭୟାବହ କାର୍ଯ୍ୟରେ ଲିପ୍ତ ରହିଥାଏ ଏବଂ ଯେଉଁ କାର୍ଯ୍ୟ ସେ କରିଥାଏ ତାହା ଦ୍ୱାରା ସଂସାରର ଅନିଷ୍ଟ ହୋଇଥାଏ, ସଂସାରର ଅନିଷ୍ଟ ହୋଇଥାଏ, ସମାଜର ଅନିଷ୍ଟ ହୋଇଥାଏ, ବ୍ୟକ୍ତିର ଅନିଷ୍ଟ ହୋଇଥାଏ, ରାବଣ ହୋଇଥାଏ, କଂସ ହୋଇଥାଏ, ଦୁର୍ଯ୍ୟୋଧନ ହୋଇଥାଏ। ଇଏ ହେଉଛି ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କର ଗୁଣ। ତ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଏହିପରି କରିବାର ପ୍ରେରଣା ତାଙ୍କୁ କେଉଁଠି ମିଳେ? ଏହି ପ୍ରକାର କରିବାର ପ୍ରେରଣା ତାଙ୍କୁ କେଉଁଠି ମିଳେ? ନା କାମନା। କାମନାରୁ ଏହି ପ୍ରକାର ନୀଚ ପ୍ରବୃତ୍ତିର ପ୍ରେରଣା ପ୍ରାପ୍ତ ହୋଇଥାଏ। କେଉଁ ପ୍ରକାର କାମନା? ନା ଯେଉଁ କାମନା କେବେ ସନ୍ତୁଷ୍ଟ ହେବ ନାହିଁ ଏବଂ ସେମାନଙ୍କର ପ୍ରବୃତ୍ତି ଆଉ ଆଚରଣ ନ୍ୟୁନତର। ଏବଂ ତାପରେ ବି ସେମାନଙ୍କର ପ୍ରବୃତ୍ତି ଆଚରଣ ଦଶମ ଶ୍ଲୋକରେ ବର୍ଣ୍ଣନା କରାଯାଇଛି, ସେମାନଙ୍କର ମନୋଭାବ 11 ଶ୍ଲୋକରେ ଏବଂ ସେମାନଙ୍କର ବ୍ୟବହାର 12 ନମ୍ବର ଶ୍ଲୋକରେ ବର୍ଣ୍ଣନା କରାଯାଇଛି ଏବଂ ସେମାନଙ୍କର ବିଚାର 13, 14, 15 ଶ୍ଲୋକରେ ବର୍ଣ୍ଣନା କରାଯାଇଛି। କ'ଣ ପ୍ରବୃତ୍ତି ସେମାନଙ୍କର ରହିଥାଏ? ନା ଏହି ଯେଉଁ କ୍ଷଣଭଙ୍ଗୁର ପ୍ରକୃତି ପ୍ରତି ଆଗ୍ରହ, ଯେଉଁ ପ୍ରକୃତି ଯାହାକି କ୍ଷଣଭଙ୍ଗୁର, ସେଇ କ୍ଷଣଭଙ୍ଗୁର ପ୍ରକୃତି ପ୍ରତି ସେମାନେ ଆଗ୍ରହ ପ୍ରକାଶିତ କରିଥାନ୍ତି ଏବଂ ସେମାନଙ୍କର ଆଚରଣ ଅପବିତ୍ର ଆଚରଣ ରହିଥାଏ, ଅପବିତ୍ର ଆଚରଣ ରହିଥାଏ ଏବଂ ସେମାନଙ୍କର ମନୋଭାବ କ'ଣ ଥାଏ ନା ଗୋଟେ କ'ଣ ଫିଲ୍ମରେ ଅଛି ନା, ଖାଅ ପିଅ ଓ ରେସ୍ କର। ସେମାନଙ୍କର ମନୋଭାବ ଏହି ପ୍ରକାର ଥାଏ, କେବଳ ଖାଅ ପିଅ ଆଉ ମୌଜ କର ଏବଂ ଇନ୍ଦ୍ରିୟ ତୃପ୍ତିରେ ମନ ଲଗାଅ। ସେମାନଙ୍କର ବ୍ୟବସାୟ କ'ଣ ହୋଇଥାଏ ନା ଅବୈଧ, ଅନ୍ୟକୁ ଠକିବା, ପ୍ରବଞ୍ଚନା, ଅନ୍ୟକୁ ନଷ୍ଟ କରିବା, ଅନ୍ୟର ଛାତିରେ ଛୁରୀ ଦେଇ ଧନ ପ୍ରାପ୍ତ କରିବା, ଅନ୍ୟକୁ ନଷ୍ଟ କରି ଧନ ପ୍ରାପ୍ତି କରିବା ତାଙ୍କର ବ୍ୟବସାୟ ହୋଇଥାଏ। ଏବଂ ଯେତେବେଳେ ସେମାନେ ଧନ ପ୍ରାପ୍ତି କରିଥାନ୍ତି, ସେଇ ଧନ ଦ୍ୱାରା ତାଙ୍କର କ'ଣ ବିଚାର ଆସିଥାଏ ନା ଆହୁରି ଧନ ମୁଁ ପ୍ରାପ୍ତ କରିବି, ମୁଁ ମୋର ଯୋଜନାରେ ସଫଳ ହେଲି, ମୋର ଯୋଜନାରେ ମୁଁ ଏତିକି ଧନ ପ୍ରାପ୍ତ କରିପାରିଲି, ମୁଁ ଏତିକି ଧନ ପ୍ରାପ୍ତ କରିବାର ଯୋଗ୍ୟତା ରଖୁଛି, ମୁଁ ଧନ ପ୍ରାପ୍ତ କରିପାରିବି, ଏହି ଭାବନା ସେମାନଙ୍କ ମନରେ ଜାଗ୍ରତ ହେଇଥାଏ ଏବଂ ସେଇ ଭାବନା ଅଧିକରୁ ଅଧିକ ଧନ ପ୍ରାପ୍ତ କରିବାର ଯୋଜନା ତାଙ୍କ ମନକୁ ଆଣିଥାଏ ଏବଂ ତାହା ମଧ୍ୟ ଅବୈଧ। ଇଏ ହେଲା ଆସୁରୀ ଗୁଣ ବ୍ୟକ୍ତିଙ୍କର। ତ ଅର୍ଜୁନ କହୁଛନ୍ତି ଏହି ପ୍ରକାର ଅବୈଧ କାର୍ଯ୍ୟ କରିବା କାରଣ ସେମାନେ କେବେ ହେଲେ ପଶ୍ଚାତାପ କରନ୍ତିନି ଯେ ଏହି ପ୍ରକାର କାର୍ଯ୍ୟ କରିବା ଅନୁଚିତ, ସେ ପଶ୍ଚାତାପ ତାଙ୍କ ପାଖରେ କେବେ ଆସେନି। ତ ଭଗବାନ କହୁଛନ୍ତି ବିଲକୁଲ ନାହିଁ। କାହିଁକି ନା ସେମାନେ ଭାବନ୍ତି ମୁଁ ଯାହା କରୁଛି ତାହା ହିଁ ଠିକ୍, ତେଣୁ ସେମାନେ କେବେ ବି ପଶ୍ଚାତାପ କରିନଥାନ୍ତି। ତ ଅର୍ଜୁନ କହୁଛନ୍ତି ଯଦି ସେମାନେ ନିଜକୁ ନିଜେ ଠିକ୍ ବୋଲି ଭାବିଥାନ୍ତି ତ ସେମାନେ ବିଭିନ୍ନ ପ୍ରକାର ତ ଚିନ୍ତାରେ ସଦାବେଳେ ବୁଡ଼ି ରହିବେ। ଜଣେ ଯଦି କହୁଥିବ ମୁଁ ଯାହା କରୁଛି ଠିକ୍ ଏବଂ ମୁଁ ଯାହା କରୁଛି ତାହା ହିଁ ଅନ୍ୟମାନେ କରନ୍ତୁ, ତେବେ କ'ଣ ହେବ? ଅନ୍ୟମାନେ କାହିଁକି ଏହା କରୁନାହାନ୍ତି, ଅନ୍ୟମାନେ ଠିକ୍ ଥିଲେ ମଧ୍ୟ ଯେହେତୁ ସେ ନିଜକୁ ଠିକ୍ ବୋଲି ଭାବୁଥାଏ, ଅନ୍ୟମାନଙ୍କର ଠିକ୍ଟା ତାକୁ ଭୁଲ ପରି ଲାଗେ ଏବଂ ଅନ୍ୟମାନେ କାହିଁକି ଭୁଲ କରୁଛନ୍ତି ସେଇ ଚିନ୍ତାରେ ସେ ସଦାବେଳେ ଚିନ୍ତିତ ରହିଥାଏ। ସେ ବ୍ୟକ୍ତି ସଦା ଚିନ୍ତିତ ରହିଥାଏ, କିନ୍ତୁ ଚିନ୍ତା କରିବାର କୌଣସି କାରଣ ନଥାଏ। କେବଳ ସେ ନିଜକୁ ନିଜେ ଠିକ୍ ଏବଂ ମୁଁ ଯାହା କରୁଛି ତାହା ହିଁ ଉଚିତ ଭାବି ସେ ସଦାବେଳେ ଚିନ୍ତାରତ ରହିଥାଏ। ଏ ହେଲା କହୁଛନ୍ତି ଅର୍ଜୁନ। ତ ଭଗବାନ କ'ଣ କହୁଛନ୍ତି? ହଁ, ତୁମେ ଠିକ୍ କହିଛ ଅର୍ଜୁନ, ସେମାନେ ଏହି ପ୍ରକାର ଚିନ୍ତାରେ ସଦାବେଳେ ବୁଡ଼ି ରହିଥାନ୍ତି। ସେମାନେ ଏହି ପ୍ରକାର ଚିନ୍ତାରେ ସଦାବେଳେ ବୁଡ଼ି ରହିଥାନ୍ତି। ତ ଅର୍ଜୁନ କହୁଛନ୍ତି, ଏ ପ୍ରକାର ଚିନ୍ତାର ଗତି କ'ଣ ହେବ? ନର୍କଗାମୀ। ଭଗବାନ କହୁଛନ୍ତି ସେମାନେ ନର୍କଗାମୀ ହେବେ। ଆମେ କହୁଛୁ ଆମେ ବହୁ ଚିନ୍ତା କରୁଛେ, କିନ୍ତୁ ଚିନ୍ତା କରିବାର କାରଣ ମଧ୍ୟ ଜାଣିବା ଦରକାର। ଯଦି ଚିନ୍ତା କରିବାର କାରଣ ଆମର ଯଦି ଅହଙ୍କାର ହେଇଥାଏ, ତେବେ ଆମେ ସେଇ ଚିନ୍ତା କରିବା ହିଁ ଆମକୁ ନର୍କଗାମୀ କରିବ ଏବଂ ତାହା ଘୋର କଷ୍ଟ ଏବଂ ଘୋର ଦଣ୍ଡ ପ୍ରଦାନ କରିବ। ଘୋର କଷ୍ଟ ଏବଂ ଦଣ୍ଡ ପ୍ରଦାନ କରିବ। ତ ଅର୍ଜୁନ କହୁଛନ୍ତି, ଏଇ ପ୍ରକାର ଲୋକ ତ ଅଛନ୍ତି, କିନ୍ତୁ ସେମାନେ ତ ବେଳେବେଳେ କ'ଣ କରିଥାନ୍ତି, ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନମାନ କରିଥାନ୍ତି, ଯଜ୍ଞ ଆଦି କର୍ମମାନ ମଧ୍ୟ କରିଥାନ୍ତି। ତ ଭଗବାନ କହୁଛନ୍ତି, ହଁ, ସିଏ କେବଳ ଅନ୍ୟକୁ ଦେଖେଇବା ପାଇଁ, ଅନ୍ୟକୁ ଦେଖେଇବା ପାଇଁ କୌଣସି ପ୍ରକାର ବିଧିବିଧାନ ସେମାନେ ପାଳନ କରିନଥାନ୍ତି। ଗଣେଶ ପୂଜା ନାମରେ ଚାନ୍ଦା ଆଦାୟ କରିନେବେ, କିପରି ପୂଜା ହେବ କ'ଣ ହେବ ସେମାନଙ୍କର ଚିନ୍ତା ନଥାଏ। ଜଣେ ବ୍ରାହ୍ମଣଙ୍କୁ ଡାକି କିଛି ଦକ୍ଷିଣା ଦେଇଦେବେ, ପୂଜା ସାମାନ କେତେ କମ୍ରେ ଆସିପାରିବ, ଭଗବାନଙ୍କ ନିମନ୍ତେ ପଇତା, ପୂଜା ନିମନ୍ତେ ଘିଅ, ପୂଜା ପାଇଁ ମହୁ, ହଁ, ପୂଜା ନିମନ୍ତେ ଲୁଗା, ଏସବୁ ଜିନିଷ ଆସିକି ବ୍ୟବହାର ହେଇଯିବ। କ'ଣ କେମିତି କ'ଣ ହେଇକିରି ପୂଜା ସରିଯିବ। ବାକି ସମୟ ରହିଲା ନାଚ ଗୀତ, ଅଶ୍ଳୀଳ ନାଚ ଗୀତ, ମଦଗୁଲ ରହିବା, ନଶା କରିବା, ଏହି ପରିସ୍ଥିତି ଉପୁଜି ଯାଇଥାଏ। କେବଳ କ'ଣ ନା ସେ ଅମୁକ ବ୍ୟକ୍ତି ବହୁତ ବଡ଼ ଧାର୍ମିକ ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ରହନ୍ତି, କିନ୍ତୁ ପ୍ରକୃତରେ କେବଳ ବିଧିବିଧାନ ପାଳନ କରିବା ହିଁ ସେମାନେ ରହିଯାଇଥାଏ। ତ ଅର୍ଜୁନ କହୁଛନ୍ତି, ଏହି ପ୍ରକାର ସେମାନଙ୍କର ପରିଣତି କ'ଣ ହେବ? ଭଗବାନ କହୁଛନ୍ତି, ସେମାନେ ବାସ୍ତବିକ ଭାବରେ ଧର୍ମ ନିନ୍ଦୁକ ଅଟନ୍ତି। ବାସ୍ତବିକ ଭାବରେ ସେମାନେ ଧର୍ମ ନିନ୍ଦା ହିଁ କରିଥାନ୍ତି। ଅହଙ୍କାର, ଦର୍ପ କେବେ ହେଲେ ମନୁଷ୍ୟକୁ ତିଷ୍ଠି ରହିବାକୁ ଦିଏ ନାହିଁ। ଏଠି ଯେଉଁ ଆମେ ଫଟୋ ଚିତ୍ର ଦେଖୁଛେ, କହିପାରିବା ଏଇଟା କେଉଁ ସମୟର ଘଟଣା? ହରେ କୃଷ୍ଣ, ହରେ କୃଷ୍ଣ।
ପ୍ରଭୁ, ଶିଶୁପାଳ ବୋଧ।
ହଁ, ଶିଶୁପାଳ। ଶିଶୁପାଳ ହେଉଛନ୍ତି ଅର୍ଜୁନଙ୍କର ମାଉସୀ ପୁଅ ଭାଇ, ଅର୍ଥାତ୍ କୃଷ୍ଣଙ୍କର ପିଉସୀ ପୁଅ ଭାଇ। ଶିଶୁପାଳ ବହୁତ କାନ୍ଦୁଥିଲେ। ତାଙ୍କୁ ଜଣେ ଜ୍ୟୋତିଷ କହିଥିଲେ, ୟାଙ୍କୁ ଯିଏ ଧରିବ, ଯଦି ୟାଙ୍କର କାନ୍ଦ ବନ୍ଦ ହେଇଯିବ, ଜାଣିବ ସେ ୟାର ମୃତ୍ୟୁର କାରଣ ହେବ। କୃଷ୍ଣ ଦିନେ ତାଙ୍କର ପିଉସୀଙ୍କ ଘରକୁ ଯାଇଥିଲେ, ଛୋଟ ଶିଶୁ ଅଛି, ତାକୁ ଧରିଲେ, ସେ ତତ୍କ୍ଷଣାତ୍ କାନ୍ଦ ବନ୍ଦ କରିଦେଲା। ପିଉସୀ ଜାଣିଗଲେ ଯେ ଇଏ ନିଶ୍ଚିତ ରୂପେ କୃଷ୍ଣଙ୍କ ଦ୍ୱାରା ମୃତ୍ୟୁପ୍ରାପ୍ତ ହେବେ। ତେଣୁ ସିଏ ଚାଲାକି କଲେ ଭଗବାନଙ୍କ ଆଗରେ, କହିଲେ କି ମୁଁ ତ ତୁମକୁ କିଛି ମାଗିବି। ସିଏ ପିଉସୀ ଯଦି ମାଗୁଛନ୍ତି ଇଏ ମନା କରିବେ କିନ୍ତୁ କହିଲେ ହଁ ନା, ତୁମେ ୟାର ମାନେ ସତ, ମାନେ ଗୋଟେ ବାକ୍ୟ ଥିଲା, 100 ଭୁଲ କ୍ଷମା କରିଦେବ। କୃଷ୍ଣ କହିଲେ ହଁ, ମୁଁ ଆର 100 ଭୁଲ କ୍ଷମା କରିଦେବି, ମୁଁ ଆକୁ କେବେ ବି ଦଣ୍ଡ ଦେବିନି, 100 ଭୁଲ କ୍ଷମା କରିଦେବି। ଇଏ ଗୋଟେ ସୁଧୁରିବାର, ଶିଶୁପାଳକୁ ସୁଧୁରିବାର ଗୋଟେ ମୌକା ଥିଲା, କିନ୍ତୁ ଶିଶୁପାଳ ସେଇ ମୌକାକୁ ଗ୍ରହଣ କଲା ନାହିଁ। ସଦାବେଳେ ସେ କ'ଣ କଲା ନା କୃଷ୍ଣଙ୍କର ପ୍ରତି ଈର୍ଷା କରୁଥିଲା। ସମସ୍ତେ ଯେତେବେଳେ କୃଷ୍ଣଙ୍କ ଭଗବାନ ବୋଲି ଗ୍ରହଣ କରିବେ, ସେ ଈର୍ଷା କରିବ, ଇଏ କ'ଣ ବଡ଼ ଭଗବାନ ହେଇଗଲା, ଇଏ କି ଭଗବାନ, ଏଇ ପ୍ରକାର ଭାବରେ ସେ ଈର୍ଷା କରୁଥାଏ। ଏବଂ କୃଷ୍ଣଙ୍କୁ ଯେତେଥର ସମ୍ମାନ ପ୍ରଦାନ କରାଯାଇଥାଏ, ସେ ସବୁ ସ୍ଥାନରେ ଉପସ୍ଥିତ ରହି କୃଷ୍ଣଙ୍କୁ ଅପମାନ ଦେବାରେ ରତ ରହିଥାନ୍ତି। ଯେତେବେଳେ 100 ଭୁଲ ସରିଗଲା, 101ତମ ଭୁଲ ମୃତ୍ୟୁର କାରଣ ହେଇଗଲା। ଏ ପ୍ରକାର ଦର୍ପ ଅହଙ୍କାର କେବେ ହେଲେ ମନୁଷ୍ୟକୁ ସୁଧାରି ପାରେ ନା। କିଏ କେତେ ଉପରକୁ ଉଠିପାରେ, ଉଠିପାରିବ, କିଏ କେତେ ଉପରକୁ ଉଠିପାରିବ, ସତତ ପ୍ରଚେଷ୍ଟାରେ ଉପରକୁ ଉଠିପାରିବ, ଏବଂ କିଏ କେତେ ତଳକୁ ବି ମଧ୍ୟ ଖସିପାରିବ, ତାର ମଧ୍ୟ ସୀମା ନାହିଁ। ଆମେ ଯଦି କାହାକୁ ଖାତିର କରିବା ନାହିଁ, ପିତାଙ୍କର କଥାକୁ ଶୁଣିବା ନାହିଁ, ମାତାଙ୍କର ଆଦେଶକୁ ପାଳନ କରିବା ନାହିଁ, ଗୃହକର୍ମରେ ନିଜକୁ ନିବୃତ୍ତ କରିବା ନାହିଁ, ଆମେ ତଳକୁ ହିଁ ଖସିବା। କିଏ କେତେ ତଳକୁ ବି ଖସିବ ତାର କିଛି ଠିକଣା ନାହିଁ, ଉପରକୁ ଉଠିବାର ବି ଠିକଣା ନାହିଁ। କିନ୍ତୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମକୁ ତଳକୁ ଖସିବା ଉଚିତ ନା ଉପରକୁ ଯିବା ଉଚିତ। ଏବଂ ସେହି ପ୍ରକାର ଭାବରେ ଆମେ ଆମର ନିଜର ଦିଗ ନିର୍ଣ୍ଣୟ କରିବା ଆବଶ୍ୟକ ଅଟେ। ସମସ୍ତଙ୍କ ମନରେ ସାଧାରଣତଃ ଆଜିକାଲି ପ୍ରଶ୍ନ ରହିଥାଏ ଏବଂ କିଛି ଜଣ କହିଥାନ୍ତି ମଧ୍ୟ, କିଛି ଜଣ ତଥାକଥିତ ସାର୍ଟିଫିକେଟ୍ ଧାରୀ ଜ୍ଞାନୀ ମାନେ ମଧ୍ୟ କହିଥାନ୍ତି, ଯଦି ସବୁକିଛି ଭଗବାନ ବନେଇଛନ୍ତି ଏବଂ ଭଗବାନ ଯଦି ଭଲ, ତେବେ ଭଗବାନଙ୍କର ଏ ବନାବଟ କାହିଁକି ଖରାପ? ଏ ଦୁନିଆ କାହିଁକି ଖରାପ? ଏ ଦୁନିଆ କାହିଁକି ଖରାପ? ପ୍ରକୃତରେ ଦୁନିଆ ବା ଭଗବାନଙ୍କର ବନାବଟ କିଛି ଖରାପ ନାହିଁ, ବନାବଟ କିଛି ଖରାପ ନାହିଁ। ଖରାପ କେଉଁଠି ଅଛି ଦେଖନ୍ତୁ। ଗୋଟିଏ ବଡ଼ ବୃକ୍ଷ ଅଛି, ସୂର୍ଯ୍ୟକିରଣ ସେ ଉପରେ ପଡ଼ୁଛି। ତେବେ ସେ ବୃକ୍ଷରେ ଆମେ କ'ଣ ପାଇବା? ବୃକ୍ଷର ପଖାରେ କ'ଣ ପାଇବା? ହରେ କୃଷ୍ଣ। ଛାଇ ପାଇବା। ଛାଇରେ ଆମେ ବସିଲେ ଆମକୁ ଗରମ ଲାଗିବ କି?
ଥଣ୍ଡା ଲାଗିବ।
ଥଣ୍ଡା ଲାଗିବ। ଖରାରେ ବସିଲେ କ'ଣ ଲାଗିବ? ଖରାରେ ବସିଲେ ଗରମ ଲାଗିବ।
ଗରମ ଲାଗିବ।
ଅର୍ଥାତ ଯୋଉଠି ଆମକୁ ଥଣ୍ଡା ଲାଗୁଛି ସେଇଠି ସୂର୍ଯ୍ୟ ନାହାନ୍ତି। ଅଛନ୍ତି ନା ନାହାନ୍ତି? ଏବେ କୁହନ୍ତୁ।
ଅଛନ୍ତି, ଅଛନ୍ତି।
ଆମକୁ ତ ଥଣ୍ଡା ଲାଗୁଛି, ଆମେ ତ ସୂର୍ଯ୍ୟଙ୍କ ପାଖରେ ବସିଲେ ଗରମ ଲାଗିବା କଥା, କିନ୍ତୁ ସେଠି ତ ଥଣ୍ଡା ଲାଗୁଛି।
ଗଛର ଛାଇରେ।
ହଁ, ସୂର୍ଯ୍ୟ ଅନୁପସ୍ଥିତି ନାହାନ୍ତି, ଭଗବାନ ବନେଇବାରେ ଭୁଲ କରିନାହାନ୍ତି। ଆମେ କ'ଣ କରିଛେ? ଆମେ ସେହି ଉତ୍ତମତାର ଆଗରେ ଛିଡ଼ା ହୋଇ କ'ଣ କରୁଛେ ନା ଗୋଟିଏ ଖରାପକୁ ତିଆରି କରୁଛେ, ବା ଆମର ଅନୁପଯୋଗୀ କର୍ମ ଭଗବାନଙ୍କର ଉପସ୍ଥିତିକୁ ଅନୁପସ୍ଥିତି ବନେଇ ଦେଇଥାଏ। ସେଥିପାଇଁ ଆମର ଖରାପ ଚିନ୍ତାଧାରା ଆମର ପରିବେଶକୁ ଖରାପ କରିଥାଏ। ତେଣୁ ଭଗବାନ ବନେଇବାରେ କେବେ ଭୁଲ କରିନାହାନ୍ତି, ଭଗବାନ ଆମକୁ ଠିକରେ ବନେଇଛନ୍ତି। ଆମର ସଙ୍ଗତି, ଆମର ଇଚ୍ଛା ହିଁ ଆମକୁ ଖରାପ କରିଥାଏ। ଆମେ ଯଦି ପ୍ରତ୍ୟେକ ଭାବରେ ଯଦି ଚିନ୍ତା କରିବା, କୌଣସି ନା କୌଣସି ପ୍ରକାର ବିପତ୍ତିର କାରଣ ଭିତରେ ଆମର ଭୁଲ ହିଁ ଥିବ। ଆମେ ସେ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା ନ କରି ତାକୁ ବାଇପାସ୍ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆମେ ସୁଧରି ପାରୁନି, ସେଥିପାଇଁ ଆଉ ଗୋଟେ ଭୁଲ ହେଉଛି। ତେଣୁ ଆମେ ପ୍ରକୃତରେ ଆମ ଭିତରେ ଥିବା ଭୁଲକୁ ଯଦି ସୁଧରି ପାରିବା, ତେବେ ଭଗବାନଙ୍କର ଉପସ୍ଥିତି ସବୁଠି ପାଇପାରିବା। ଆମେ କହିବା ଯେ ଛାଇରେ ସୂର୍ଯ୍ୟକିରଣ ନାହାନ୍ତି, କହିପାରିବାନି। ତ ଅର୍ଜୁନ କହୁଛନ୍ତି, ତ ଇଏ ଜାଣି କିଏ ବି ନିଜର ତ ଦୁର୍ଗୁଣକୁ ତ୍ୟାଗ କରିବାକୁ ଚାହିଁବ, ତ ଦୁର୍ଗୁଣକୁ ତ୍ୟାଗ କରିବା ପାଇଁ କ'ଣ କରିବାକୁ ହେବ? ତ୍ରିବିଧଂ ନରକସ୍ୟେଦଂ ଦ୍ୱାରଂ ନାଶନମାତ୍ମନଃ କାମଃ କ୍ରୋଧ ତଥା ଲୋଭ ତସ୍ମାତ୍ ଏତତ୍ରୟଂ ତ୍ୟଜେତ୍। ନିଜର ଦୁର୍ଗୁଣକୁ ଯଦି ତ୍ୟାଗ କରିବାକୁ ଚାହୁଁଛ, ତେବେ ତିନୋଟି ଗୁଣକୁ ତୁମେ ତ୍ୟାଗ କରିବାକୁ ପଡ଼ିବ। କ'ଣ କ'ଣ ସେ ତିନିଟା ଗୁଣ? କାମ, କ୍ରୋଧ, ଲୋଭ। କାମ, କ୍ରୋଧ, ଲୋଭ, ଏ ତିନିଟାକୁ ନର୍କର ଦ୍ୱାର କୁହାଯାଇଥାଏ। ଏ ତିନିଟା ମନୁଷ୍ୟକୁ ନର୍କକୁ ନେଇଯାଇଥାଏ। ଯେତେବେଳେ ମନୁଷ୍ୟ ଭିତରେ କାମ ଭାବନା ଜାଗ୍ରତ ହୋଇଥାଏ ଏବଂ ସେହି କାମ ଭାବନା ଯେତେବେଳେ ତାର ପୂର୍ଣ୍ଣ ହୋଇଯାଇଥାଏ, ସେତେବେଳେ କ'ଣ ହେଇଥାଏ? କାମ ଭାବନା ଯେତେବେଳେ ପୂର୍ଣ୍ଣ ହେଇଯିବ, ସେତେବେଳେ କ'ଣ ହେବ?
ଲୋଭ।
ହଁ, ମନୁଷ୍ୟ ଦେଖିବ, କହିବ କି 100 ଟଙ୍କା ଦଉନୁ, ମୁଁ ଏ କାମଟା କରିଦେବି। ଯଦି ସେ 100 ଟଙ୍କା ଦେଇଦେଲା, ତା କାମଟା କରିଦେଲା, ଆରେ ମୋ କାମ ତ ବି ମୁଁ ସେଇଆ ଆଗରୁ ବି କରିଥିଲି, କିଛି ମିଳିନଥିଲା, ଏବେ ତ କଲି 100 ଟଙ୍କା ମିଳିଲା। ନେକ୍ସଟ ଟାଇମ୍ 200, ନେକ୍ସଟ ଟାଇମ୍ 300, 400, ଚାଲିଲା, ଲୋଭ ବଢ଼ିଲା। ଯଦି ସେ ଭିତରେ ଜଣେ କହିଲା, କାହିଁକି ମୁଁ 100 ଟଙ୍କା ଦେବି, ଏଇଟା ତ କରିବା କଥା, ତୁ କରିବୁ, ନିଶ୍ଚିତ କରିବା କଥା, ଏଇଟା ତୁ କର। ଆଚ୍ଛା, ଦେବୁନି 100 ଟଙ୍କା? ଆରମ୍ଭ ହେଲା। କ'ଣ ଆରମ୍ଭ ହେଲା? କ'ଣ ହବ? କ୍ରୋଧ ଆରମ୍ଭ ହବ। କାମ ଯଦି ପୂର୍ଣ୍ଣ ନହେଲା, କ୍ରୋଧ ଆରମ୍ଭ ହବ। ଜାଣି ଶୁଣି ତା କାମରେ ଅନିଷ୍ଟତା କ୍ରିଏଟ୍ ହବ। ଏବଂ ଏହି କ୍ରୋଧ ଏବଂ ଲୋଭ ଏବଂ କ୍ରୋଧ ଲୋଭ ଇଏ କ'ଣ କରିବ ନା ମନୁଷ୍ୟକୁ ମୋହ ଭିତରେ ବାନ୍ଧିବ। ମୋହ, ତୋତେ ପଇସା ଦବାକୁ ହିଁ ପଡ଼ିବ, ଦବୁ ତ କାମ ହବ। ଏବଂ ତୁ 200 ଦେ, 300 ଦେ, 400 ଦେ, 500 ଦେ, ତାକୁ କ'ଣ କରିବ? ସେ ମୋହରେ ପଡ଼ିଯିବ। ଆଜି 500, କାଲି 1000, ଦେଖିଲା ସୁବିଧା, ତ କାହିଁ 5000 ଦେବୁନି, 5000 ଦେ, ମୁଁ କାମ କରିବି। ଏଇ ମୋର ଉଦାହରଣ ଦେଲି, ଏଇଟା ନାହିଁ, ଆହୁରି ବିଭିନ୍ନ ଉଦାହରଣ ଅଛି, ବହୁତ ଉଦାହରଣ ଅଛି। ମୋହ, ଏବଂ ସେଇ ମୋହ ତାକୁ କ'ଣ କରିଦିଏ ନା ମଦ ଗର୍ବ କରିଦିଏ। ମୁଁ ହିଁ କରିପାରୁଛି, ମୁଁ ହିଁ ସବୁ କିଛି କରୁଛି, ମୁଁ ହିଁ ସବୁଠୁ ବଡ଼। ତାପରେ ତାର ପରିଣତି ଆମେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିଲେ। ଇଏ ହେଉଛି ମାତ୍ସର୍ଯ୍ୟ ସାଇକେଲ ହେଲା। ତ ଏହି ପ୍ରକାର ଭାବରେ ମନୁଷ୍ୟ କ'ଣ ହେଇଥାଏ ନା କାମ, କ୍ରୋଧ, ଲୋଭ ରୂପୀ ନର୍କ ଦ୍ୱାରରେ ନଷ୍ଟ ଯାଇଥାଏ, ବିନଷ୍ଟ ହେଇଥାଏ। ଏଥିରୁ ଆମକୁ ବର୍ତ୍ତିବାକୁ ହେଲେ ଏହି ଯେଉଁ ନର୍କର ଦ୍ୱାରରୁ ମୁକ୍ତି ପ୍ରାପ୍ତ କରିବାକୁ ହେବ। ଏତିର୍ବିମୁକ୍ତ କୌନ୍ତେୟ, ହେ ଅର୍ଜୁନ, ଯିଏ ଅଜ୍ଞାନର ଏହି ତିନି ଦ୍ୱାରକୁ ଜାଣି ଏହାଠାରୁ ମୁକ୍ତି ହୋଇଥାଏ, ବଞ୍ଚିଯାଏ, ସିଏ ହିଁ ଆତ୍ମସାକ୍ଷାତକାର କରିବାକୁ ଯୋଗ୍ୟ ହୋଇଥାଏ। ସିଏ ହିଁ ଆତ୍ମସାକ୍ଷାତ କରିବାକୁ ଯୋଗ୍ୟ ହୋଇଥାଏ, ଭଗବାନଙ୍କୁ ଭକ୍ତି କରିବାର ଯୋଗ୍ୟ ହୋଇଥାଏ, ଭଗବାନଙ୍କୁ ପ୍ରାପ୍ତ କରିବାର ଯୋଗ୍ୟ ହୋଇଥାଏ। ତ ଅର୍ଜୁନ କହୁଛନ୍ତି, ଏ ଭିତରୁ ବଞ୍ଚିବ କେମିତି ମଣିଷ? କାମ, କ୍ରୋଧ, ଲୋଭ ତ ମଣିଷ ଭିତରେ ସଦାବେଳେ ରହିଯାଉଛି, ବଞ୍ଚିବ କେମିତି? ନା ଶାସ୍ତ୍ରର ସହାୟତାରେ। ୟ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଙ୍ଗତି। ଯିଏ ଶାସ୍ତ୍ରର ଆଦେଶର ଅବହେଳନା କରିଥାଏ ଏବଂ ନିଜର ମନମାନି ଢଙ୍ଗରେ ନିଜ ଅନୁସାରେ କାର୍ଯ୍ୟ କରିଥାଏ, ତାକୁ କେବେ ହେଲେ ସିଦ୍ଧି ପ୍ରାପ୍ତ ହୁଏ ନାହିଁ, ସୁଖ ପ୍ରାପ୍ତ ହୁଏ ନାହିଁ, ପରମ ଗତି ପ୍ରାପ୍ତ ହୁଏ ନାହିଁ। ଯିଏ ଶାସ୍ତ୍ରର ଆଦେଶ ନିୟମକୁ ଅବହେଳନା କରିଥାଏ, ନିଜର ମନ ଅନୁସାରେ ନିଜ ଅନୁସାରେ କାର୍ଯ୍ୟ କରିଥାଏ, ସେମାନେ କେବେ ବି ସିଦ୍ଧି ପ୍ରାପ୍ତ କରିପାରିବେ ନାହିଁ, ସୁଖ ପ୍ରାପ୍ତି କରିପାରିବେ ନାହିଁ ଏବଂ ଗତି ମଧ୍ୟ ପ୍ରାପ୍ତ କରିପାରିବେ ନାହିଁ। ତେଣୁ କ'ଣ କର୍ତ୍ତବ୍ୟ ଏବଂ କ'ଣ କର୍ତ୍ତବ୍ୟ ନୁହେଁ, ତାହାକୁ ଜାଣି ଆମେ କର୍ମ କରିବା ଉଚିତ। ଯାହା କର୍ତ୍ତବ୍ୟ ତାହା ଆମେ କର୍ମ କରିବା ଦରକାର, ସେଇ କର୍ମ କରିବା ହେବ। ତତ୍ଶାସ୍ତ୍ରଂ ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତଂ କର୍ମ କର୍ତ୍ତୁಂ ମିହାସି। ଆମେ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ ତାହାକୁ ଜାଣି ଆମେ କାର୍ଯ୍ୟ କରିବା ଦରକାର। ଯେମିତି ମୁଁ ପ୍ରଥମରେ କହିଲି, ଜେଲର ନିୟମକୁ ମାନି ଯେତେବେଳେ କାର୍ଯ୍ୟ କରିବେ, ଜେଲର କ'ଣ କରିବ ନା ଆଉ ଟିକେ ଆଗରୁ ତାକୁ ମୁକ୍ତି ଦେଇଦେବ। 10 ବର୍ଷ ସଜା ହେଲେ 7 ବର୍ଷ, 5 ବର୍ଷ, 6 ବର୍ଷ, 8 ବର୍ଷରେ ତାକୁ ମୁକ୍ତି ଦିଆଯାଏ, ଶୀଘ୍ର ମୁକ୍ତି ପାଇବ। ଯଦି ନିଜର ମନମାନି ଢଙ୍ଗରେ ଯିଏ କାର୍ଯ୍ୟ କରିବ, ଜେଲର କଥା ମାନିବନି ହେବନି, ସେ 7 ବର୍ଷର 10 ବର୍ଷ ହେଇଯିବ। 10 ବର୍ଷ 7 ବର୍ଷ ହେବନି, 7 ବର୍ଷ 10 ବର୍ଷ ହେଇଯିବ। ଏ ଜଗତରେ ସିଏ ଆହୁରି ବାନ୍ଧି ହୋଇ ରହିବ। ତେଣୁ ଏ ଜଗତର ମୁକ୍ତି ପାଇବା ପାଇଁ ହେଲେ ଆମକୁ ଏଇ ଯେଉଁ ଶାସ୍ତ୍ର ନିୟମ ଅଛି ତାକୁ ମାନିବାକୁ ପଡ଼ିବ। ଆମେ ପ୍ରକୃତ ଜ୍ଞାନକୁ ପ୍ରାପ୍ତ କରିବା ଦରକାର। ପ୍ରକୃତ ନିୟମକୁ, ଶାସ୍ତ୍ରାନୁ ନିୟମ, ଶାସ୍ତ୍ର ମୋଦିତ ନିୟମକୁ ଜାଣିବା ଦରକାର। ତେବେ ଯାଇ ଆମେ ପ୍ରକୃତ ଜ୍ଞାତା ହୋଇପାରିବା। ସଙ୍ଗତି ମନୁଷ୍ୟର ଜୀବନକୁ ଚମକପ୍ରଦ କରିଦେଇଥାଏ। ଆମେ ଯେଉଁ ପ୍ରକାର ସଙ୍ଗତି କରିବା, ସେହି ପ୍ରକାର ଆମର ଜୀବନ ଚମକିବ। ଦରକାର ପଡ଼ିଲେ ସଙ୍ଗତି କରିବା ନାହିଁ, କିନ୍ତୁ କୁସଙ୍ଗତି କେବେ ବି କରିବା ନାହିଁ। କୁସଙ୍ଗତି କେବେ ବି କରିବା ନାହିଁ। ସିଏ ଯେତେ ବଡ଼ ଲୋକ ହେଉନା କାହିଁକି, ଯେତେ ଉଚ୍ଚ ପଦବୀରେ ରହୁନା କାହିଁକି, କୁସଙ୍ଗତି ସଦା ବର୍ଜନୀୟ ଅଟେ। ଭଲ ଖରାପ ଉଭୟ ଆମ ପାଖରେ ଅଛି, ଉଭୟ ଆମ ପାଖରେ ଅଛି। ଆମେ କାହାକୁ ନିଜର ମିତ୍ର କରିବା ଏବଂ କାହାକୁ ଦୂରେଇବା ତାହା ଆମ ଉପରେ ନିର୍ଭର କରୁଛି, ତାହା ଆମ ଉପରେ ନିର୍ଭର କରୁଛି। ତେଣୁ ଆମେ ଭଲକୁ ଗ୍ରହଣ କରିବା, ଭଲକୁ ପୋଷଣ ପ୍ରଦାନ କରିବା, ଇଏ ହେଉଛି ଉଚିତ। ଆଜ୍ଞାକାରିତା ମନୁଷ୍ୟ ଜୀବନକୁ ରକ୍ଷା କରିଥାଏ। ଟ୍ରାଫିକ୍ ପୋଲିସ ଅଛି, ଆମକୁ ଯଦି କିଛି କହୁଛନ୍ତି ନିୟମ ମାନିବା ପାଇଁ, ସରକାର କିଛି ନିୟମ କରିଛନ୍ତି ଆମର ମଙ୍ଗଳ ନିମନ୍ତେ, ଆମେ ଯଦି ତାହାକୁ ମାନିବା ଆମର ଭଲ ହେବ। ଆମେ ଯଦି ତାକୁ ନ ମାନିବା, ଅମାନିଆ ହୋଇ ଅନ୍ୟକୁ ହିରୋଇଜମ୍ ଯଦି ଦେଖେଇ ନିୟମକୁ ନ ମାନିବା, ତେବେ କ'ଣ ହେବ? ତାହା ନିଶ୍ଚିତ ଅସୁରକ୍ଷିତ ହେଇଯିବ। ତେଣୁ ଆମେ ନିୟମ ମାନିବା, ଆଜ୍ଞାକାରିତା ମାନିବା, ଶାସ୍ତ୍ର ନିୟମକୁ ମାନିବା ଆମ ପାଇଁ ଉଚିତ, ଯାହା ଭଗବତ ଜ୍ଞାନ ଅଟେ। ଆମ ପାଖରେ ଥିବା ଆମ ଭିତରର, ଆମର ଭିତରର ଯେଉଁ ଲୁଟେରା ମାନେ, ସେମାନଙ୍କ ଠାରୁ ଆମେ ଜାଗ୍ରତ ରହିବା ଦରକାର। କାମ, କ୍ରୋଧ, ଲୋଭ, ମୋହ ଏସବୁ ଜିନିଷଠୁ ଆମେ ବଞ୍ଚି ରହିବା ଦରକାର। ଏମାନେ ଆମ ଭିତରକୁ, ଶରୀରକୁ ଆମର ନଷ୍ଟ କରିଦେଇଥାନ୍ତି। ଦିବ୍ୟ ଗୁଣ ସମ୍ପନ୍ନ ବା ଦିବ୍ୟ ଗୁଣ କ'ଣ, ତାହା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ଲୋକରେ ଭଗବାନ କହିଲେ। ଚତୁର୍ଥରୁ ନବମ ଶ୍ଲୋକରେ ଆସୁରୀ ଗୁଣ ବିଷୟ କହିଲେ ଏବଂ ଦଶମରୁ ବିଂଶ ଶ୍ଲୋକ ପର୍ଯ୍ୟନ୍ତ ଭଗବାନ ଆସୁରୀ ସ୍ୱଭାବ ଲୋକଙ୍କର କାର୍ଯ୍ୟ ବିଷୟରେ କହିଲେ ଏବଂ 21ରୁ 24 ନମ୍ବର ଶ୍ଲୋକରେ ଶାସ୍ତ୍ରକୁ ମାନିବା ଏବଂ ଶାସ୍ତ୍ର ପ୍ରତି ଆଜ୍ଞାକାରିତା ହେବା ପ୍ରକୃତରେ ମନୁଷ୍ୟର ଉପକାର ପ୍ରଦାନ ହୋଇଥାଏ ଏବଂ ସଂସାରରୁ ମୁକ୍ତି ପାଇବାର ରାସ୍ତା ମିଳିଥାଏ। ଏହି ବିଷୟ ମଧ୍ୟ ଭଗବାନ କହିଲେ। ଏଥିସହିତ ଏହି ଅଧ୍ୟାୟ ଏଇଠି ସମ୍ପନ୍ନ ହେଲା। ଯଦି କାହାର କିଛି ପ୍ରଶ୍ନ ଅଛି ଆମେ ନେଇପାରିବା। ହରେ କୃଷ୍ଣ। ଆଜିର ଅଧ୍ୟାୟ ଉପରେ କାହାର ଯଦି ପ୍ରଶ୍ନ ଅଛି ନେବା।
ଚାଟରେ କିଛି ପ୍ରଶ୍ନ ତ ନାହିଁ ତ ପ୍ରଭୁଜୀ? ହରେ କୃଷ୍ଣ।
ନାଇଁ ପ୍ରଭୁ, ଚାଟରେ ପ୍ରଶ୍ନ ନାହିଁ।
ଠିକ ଅଛି। ହରେ କୃଷ୍ଣ ବେବି ମାତାଜୀ କୁହନ୍ତୁ। ଠିକ ଅଛି, ତ ଆଉ କାହାର କିଛି ପ୍ରଶ୍ନ ନାହିଁ। ତେବେ ଆମେ ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା। କାଲି ପୁଣି ଏକ ନୂତନ ଅଧ୍ୟାୟକୁ ଯିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ।